ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆସିଯାଇଛି ଆଉ ଗୋଟେ ନୂଆ ରେସିପି ସହିତ, ମଟନ୍ କରି ଇନ୍ ପ୍ରେସର କୁକର୍। ବହୁତ ଇଜି ଆଉ ବହୁତ ଜଲ୍ଦି ହେଇଯିବ ଏଇଟା। ତ ଫାର୍ଷ୍ଟ ଆମେ କିଛି ସୋରିଷ ତେଲ ଦେବା। ତେଲ ପକାଇଲା ପରେ ଆମେ ଏଥିରେ କିଛି ଗୋଟା ମସଲା ପକାଇବା, ଜିରା ଆଉ ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ କିଛି ଇଲାଇଚି। ତାପରେ ଆମେ ଏଥିରେ ଟିକେ ଫୁଟିଗଲା ପରେ ଆମେ ଏଥିରେ ପିଆଜ ପକାଇବା। ଗୋଟା ମସଲାକୁ ଟିକେ ଭାଜିବାକୁ ଦେବେ, ତାହେଲେ ସେଥିରୁ ଭଲ ଟେଷ୍ଟ ସ୍ମେଲ୍ ଆସିବ। ତାପରେ ଆମେ ପିଆଜ ପକାଇବା। ତ ଏବେ ଗୋଟା ମସଲା ପରେ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି 500 ଗ୍ରାମ ମଟନ୍ ପାଇଁ। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ଏବେ ପିଆଜ ଆମର ହେଇଯାଇଛି। ଏବେ ମୁଁ ମସଲା ପାଇଁ କିଛିଟା ରସୁଣ, କିଛିଟା ଅଦା ଆଉ ଟମାଟୋ ଆଉ ପିଆଜ କିଛିଟା। ଏଇଠି ମୁଁ ପିଆଜ ଟିକେ ୟୁଜ୍ କରେ, ଆପଣ ବି କରିପାରିବେ, ଅଳ୍ପ, ବେଶୀ ନୁହଁ। ତ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ତ ଏବେ ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଆମେ ଏଥିରେ ଯେଉଁ ବାଟିକି ରଖିଥିଲେ ପେଷ୍ଟ, ସେଇଟା ପକେଇବା, ମସଲାର ପେଷ୍ଟ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ମୋର ଲାଷ୍ଟ ଭିଡ଼ିଓ ଯେଉଁଟା ବି ଥିଲା, ସେଥିରେ ମୋତେ ବହୁତ ଭଲ ପାଇବା ମିଳିଥିଲା ଆଉ ବହୁତ ରିକ୍ୱେଷ୍ଟ ବି, ଆଉ ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ, ଯେଉଁଟାକି ମୋର ଫର୍ଷ୍ଟ ଭିଡ଼ିଓ ଥିଲା ମୋ ଚ୍ୟାନେଲରେ। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓକୁ ଯାଇକି ଆପଣ ଗୋଟେ ଥର ଦେଖନ୍ତୁ ଆଉ ତାକୁ ଲାଇକ୍, ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ବି କରନ୍ତୁ। ଯଦି ବି କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟରେ ପଚାରି ପାରିବେ। ଆଉ ଯଦି କିଛି ଆପଣଙ୍କୁ ଲାଗୁଛି କିଛି ଚେଞ୍ଜେସ୍ ହେବାର ଥିଲା କିଛି ବି, ତ ଆପଣ ମୋତେ କମେଣ୍ଟ ସାହାଯ୍ୟରେ ଜଣାଇ ପାରିବେ। ତ ଏବେ ଆମେ ମସଲାକୁ ତେଲ ଛାଡ଼ିବା ଯାଏଁ କଷିବା। ତାପରେ ଆମେ ଏବେ ମୁଁ ଆପଣଙ୍କୁ ଦେଖାଯାଉଥିବ କି ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ମାନେ କିଛି ବି କଲର୍ ଆସିନି। ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ଏଇ ଷ୍ଟେଜ୍ରେ ସମସ୍ତେ ଗୁଣ୍ଡ ମସଲା ପକାନ୍ତି, ବଟ୍ ମୁଁ ଅଲଗା ୱେରେ କରେ ସବୁବେଳେ। ତ ସେଇଟା ହିଁ ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ତ ଆପଣ ଏଠି ଦେଖିପାରୁଥିବେ, ଆମ ମସଲାରୁ ତେଲ ଛାଡ଼ିଗଲାଣି ବହୁତ ଭଲସେ। ଏବେ ଆମେ ଏଥିରେ ମଟନକୁ ଦେଇଦେବା ଆଉ କିଛି ଟାଇମ୍ କଷିବା। ଆଉ ଏବେ ଦେଖନ୍ତୁ, ଏଇଠି ମୁଁ ଏକ୍ସଟ୍ରା ଚର୍ବି ନେଇଛି, ଏଇଟାକୁ ଆମେ ଲାଷ୍ଟରେ ପକେଇବା। ଯଦି ଆପଣଙ୍କ ଘରେ, ଆପଣଙ୍କ ଫ୍ୟାମିଲିରେ କିଏ ବି ଆକୁ ପସନ୍ଦ କରୁଥିବେ, ତ ଆପଣ ସବୁବେଳେ ଏଇଟାକୁ ଲାଷ୍ଟରେ ହିଁ ଦେବେ, ତାହେଲେ ହିଁ ଏଇଟା ଭଲସେ ରହିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେବା। ତାପରେ ଆମେ ଆକୁ କିଛି ଟାଇମ୍ ପୁଣି କଷିବା, 10-15 ମିନିଟ୍ କଷିବା, ବେଶୀ ନାହିଁ। ତ ଏବେ ଆମେ ଆକୁ କଷି ନେବା କିଛି ସମୟ ପାଇଁ। ଆଉ ଆପଣମାନେ ଭାବୁଥିବେ ବହୁତ ମସଲା କ୍ୱାଣ୍ଟିଟି ବହୁତ କମ୍, ଆଉ ତ ଏଇଟା ଆକ୍ଚୁଆଲି ପ୍ରେସର କୁକର୍ ବହୁତ ବଡ଼ ଅଛି, ତ ସେଥିପାଇଁ ଆପଣଙ୍କୁ ମସଲା କ୍ୱାଣ୍ଟିଟି ଆଉ କ୍ୱାଣ୍ଟିଟି ସବୁର ବହୁତ ହି କମ୍ ଲାଗୁଥିବ। ତ ଆପଣ ସେଇ ହିସାବରେ ଆପଣ କରିପାରିବେ, ଆପଣଙ୍କ ପାଖରେ ଯେଉଁ ହିସାବର ପ୍ରେସର କୁକର୍ ଥିବ। ତ ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆମ ତରକାରୀର। ତ ଏଇଟାକୁ ମୁଁ ଫୁଲରେ 10 ମିନିଟ୍ ହେଲାଣି କଷୁଥିଲି। ତ ଆପଣ ଯେତେବେଳେ ବି କଷିବେ, ଟିକେ ଗରମ ପାଣି ଦେଇକି କଷିବେ। ଆଉ ଏବେ ଆମେ ଏଥିରେ ମଟନ ମସଲା ପକେଇବା। ତ ଆପଣ ଦେଖିପାରୁଥିବେ, ଏବେ କଷିବାର 10 ମିନିଟ୍ ହେଇଗଲାଣି ଆଉ ଏତେ ସୁନ୍ଦର କଲର୍ ଆଉ ବଢ଼ିଆ ସ୍ମେଲ୍ ବି ଆସିଲାଣି। ଏବେ ଆମେ ଏଥିରେ ମୁଁ ଛାଣିକି ରଖିଥିବା ଆଳୁକୁ ଦେବି। ଏବେ ଆମେ ଆଳୁକୁ କିଛି ଟାଇମ୍ ମଟନ ସହିତ କଷିବା। ତାପରେ ଆମେ ଏଥିରେ ମାନେ ପାଣି ଆଉ ଗରମ ମସଲା ଦେଇକି ଆମେ ଆକୁ ସିଟି ମାରିବାକୁ ଛାଡ଼ିଦବା। ଏଇଟା ବହୁତ ହି କମ୍ ମସଲାରେ, ମାନେ ବେଶୀ କିଛି ଯାତ୍ରା କରିବାକୁ ପଡ଼େନି ଏଥିରେ, କମ୍ ମସଲାରେ ବହୁତ କମ୍ ଟାଇମ୍ରେ ହେଇଯାଇଥାଏ ଆଉ ଟେଷ୍ଟ ବହୁତ ହି ଭଲ ଲାଗେ। ଆପଣମାନେ କେବେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଟେଷ୍ଟ ଲାଗିଲା। ଏବେ 1-2 ମିନିଟ୍ ହେଇଯାଇଛି। ଏବେ ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ପାଣି ଦେଇଦେବେ। ଆଉ ଏଇଟା ବିଗିନର୍ସ ମାନଙ୍କ ପାଇଁ ବହୁତ ଇଜି। ଆଉ ଏଇଟା ୱାନ୍ ପଟ୍ ରେସିପି, ତ ମାନେ ଯେଉଁମାନେ ହଷ୍ଟେଲରେ ରହୁଥିବେ କି ଯେଉଁମାନେ ମାନେ ବ୍ୟାଚଲର ଅଛନ୍ତି କି ଯେଉଁମାନେ ଗୋଟେ ମାନେ ବେଶୀ କିଛି ଇକ୍ୱିପମେଣ୍ଟ ଦରକାର ନାହିଁ ଏଇଥିରେ।
ତ ଏବେ ମୁଁ ପାଣି ଦେଇଥିଲି, ପାଣି ଫୁଟି ଆସିଲାଣି। ଏବେ ମୁଁ ଲୁଣ ଆଉ କିଛି ମାନେ ପାଣି ଦେଲା ପରେ ସେଇ ହିସାବରେ ମୁଁ ଆଉ ଟିକେ ଲୁଣ ଦେଲି। ଆଉ ଏଇ ଷ୍ଟେଜରେ ହିଁ ଆପଣ ଚର୍ବିଟାକୁ ପକେଇବେ। ତାପରେ ଏବେ ଆମେ ଏଥିରେ ଗରମ ମସଲା ପକେଇବା। ଆଉ ଆପଣ, ମୁଁ ସବୁବେଳେ ପାଣି ମାନେ ମଟନ୍ ବୁଡ଼ିଲା ଭଳିଆ ପାଣି ଦିଏ, କାହିଁକିନା ମଟନର ତ ସ୍ପେଶାଲିଟି ହିଁ ଏଇଟା କି ମଟନ୍ ଝୋଳ ଆଉ ଆଳୁ ଖାଆନ୍ତି। ତ ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ତାପରେ ଆମେ ଏଥିରେ ଗରମ ମସଲା ପକେଇବା, ଅଳ୍ପ ଟିକେ ଗରମ ମସଲା ପକେଇବା। ଆଉ ଆପଣ ଏଥିରେ ଏବେ ଧନିଆ ପତ୍ର ବି ପକେଇ ପାରିବେ, କାହିଁକିନା ଯେହେତୁ ଏବେ ଶୀତ ଦିନ ସରିଗଲାଣି, ତ ଧନିଆ ପତ୍ର ମାର୍କେଟରେ ଏତେ ମିଳୁନି। ତ ମୋ ପାଖରେ ସେଇଟା ନାହିଁ, ଆପଣ ପକେଇ ପାରିବେ। ତ ଏବେ ଆମେ ଫାଇନାଲି ୟାକୁ ଲକ୍ କରିବା। ଆଉ ଯଦି ଆପଣ, ମୁଁ ଏଥିରେ ଗୋଟେ ଫୁଲରେ ସିଟି ଦିଏ ଆଉ ଦୁଇଟା ସ୍ଲୋରେ। ତ ଆପଣଙ୍କ ମଟନ୍ କ୍ୱାଲିଟିକୁ ନେଇକି, ଯଦି ଭଲ କ୍ୱାଲିଟିର ମଟନ୍ ଥିବ ତାହେଲେ ବହୁତ ଜଲ୍ଦି ହିଁ ସିଝି ଯାଇଥାଏ। ତ ଆପଣ ସେଇ ହିସାବରେ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ସିଟି ଲଗେଇ ପାରିବେ। କିନ୍ତୁ ମୁଁ ଗୋଟେ ଫୁଲରେ ଆଉ ଦୁଇଟା ଲୋ ଫ୍ଲେମ୍ରେ ଦିଏ। ତ ଏବେ ଆମର ସିଟି ମାରି ସାରିଲାଣି, ଏବେ ଆମେ ଆକୁ ଖୋଲିବା। ଦେଖନ୍ତୁ ଆପଣ କଲର୍ ଆଉ ଟେକ୍ସଚର୍। ଏବେ ଆମେ କାଢ଼ିବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏବେ ଆମେ ଆକୁ ଗରମ ଗରମ ଭାତ ସହିତ ସର୍ଭ କରିବା। ଦେଖନ୍ତୁ, ଆଉ ବିଙ୍ଗ ଆନ୍ ଓଡ଼ିଆ, ଆମକୁ ଲଙ୍କା, ଲୁଣ, ଲେମ୍ବୁ ତ ନିହାତି ଦରକାର। କିଛି ବି ମାନେ ଚିକେନ ହେଲା, ମଟନ ହେଲା, ଆମକୁ ସେଇଟା ଆଗେ ଦରକାର। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ କମେଣ୍ଟ ବି କରନ୍ତୁ, ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, କିଛି ବି ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.